ପେଶାରେ ଜଣେ ଦିନ ମଜୁରିଆ, ନିଶା ବୃକ୍ଷରୋପଣ କରି ପରିବେଶ ସୁରକ୍ଷା। ଗଛ ମଣିଷ ବା ପରିବେଶ ଭାବେ ପରିଚିତ। ଯାଜପୁର ବ୍ଲକ ବାସୁଦେବପୁର ପଞ୍ଚାୟତ ଓଏସ୍ଆଇ ଗାଁର ଗୁଣ୍ଟିରାମ ଜେନା ପରିବେଶ ସୁରକ୍ଷା ପାଇଁ ଲଗାଇ ସାରିଛନ୍ତି ଲକ୍ଷାଧିକ ଗଛ। କିନ୍ତୁ ବିଡ଼ମ୍ବନାର ବିଷୟ, ପାଲ ଘରେ ବିତୁଛି ପରିବେଶବିତ୍ଙ୍କ ଜୀବନ। ବିନା କୌଣସି ପ୍ରୋତ୍ସାହନରେ ପରିବେଶ ସୁରକ୍ଷା କ୍ଷେତ୍ରରେ ନିରନ୍ତର ପ୍ରୟାସ ଜାରି ରଖିଥିବା ଗୁଣ୍ଠିରାମଙ୍କୁ ଏଯାଏଁ ମିଳିପାରିନି କୌଣସି ସରକାରୀ ସହାୟତା କି ସମ୍ମାନ।
ଯେ ଗଛ ପକେଇବା ମୋର 20 ବର୍ଷ ଦିନରୁ ଆଜିକି ମୋତେ 60 ବର୍ଷ ହେଲାଣି, କିନ୍ତୁ 40 ବର୍ଷ ହେଲା ମୁଁ ଗଛ ପକେଇବା ଚାଲିଛି। ମୁଁ ରେଡ଼ିଓରୁ ଶୁଣିଥିଲି ଯେ ପରିବେଶ ପାଇଁ କିଛି ଗଛ ଲଗେଇବା ଦରକାର। ମୁଁ ସେ ଗଛ ପକେଇ ଆଜିକି 40 ବର୍ଷ ହେଲା ଗଛ ପକେଇବାରେ ଲାଗିଛି। ଆଉ ବିଭିନ୍ନ ପ୍ରକାର ଗଛ ସବୁ, ଔଷଧୀୟ ଜାତୀୟ ଗଛ ବହୁତ କରିଛି। ଅଗଷ୍ଟ 1 ତାରିଖରେ ଜିଲ୍ଲାପାଳଙ୍କ ପାଖରେ ମୁଁ ଗୋଟିଏ ଦରଖାସ୍ତ କଲି ଯେ କିଛି ରାଜନୀତିକ ଲୋକ ୟାକୁ ବିଲ୍ କରି ନେଉଛନ୍ତି, ଆପଣ ଏଟା ଇନକ୍ୱାରି କରନ୍ତୁ। କିନ୍ତୁ ଆଜି 6 ମାସ ହେଇଗଲା, ସେ କିଛି ଶୁଣିଲେନି। ନା ଘର ଖଣ୍ଡେ ଦେଉଛନ୍ତି, ନା ଘର ପାଲ ଖଣ୍ଡେ ନାହିଁ। ମାଗିଲେ ଚତୁର୍ମାସିଆରେ କହିଲେ କିଣିକି ଦେମୁ, ଆଉ ଦେଲେନି, ସରିଲାଣି।
ଦେଖନ୍ତୁ, ଏ ହେଉଛନ୍ତି ଗୁଣ୍ଠିରାମ ଜେନା। ବୃକ୍ଷ ହିଁ ତାଙ୍କ ଜୀବନ। ପେସା ତାଙ୍କର ଦିନ ମଜୁରିଆ, ହେଲେ ନିଶା ତାଙ୍କର ପରିବେଶ ସୁରକ୍ଷା। ଦିନେ ଆକାଶବାଣୀ ରେଡିଓରୁ ଶୁଣିଥିଲେ ଗଛ ଲଗାଅ ପରିବେଶ ବଞ୍ଚାଅ। ଆଉ ଏଥିପାଇଁ ଗତ 4 ଦଶନ୍ଧି ଧରି ଚଳାଇଛନ୍ତି ବୃକ୍ଷରୋପଣ। ଆର୍ଥିକ ଅନଟନକୁ ଖାତିର ନ କରି ନିଜ ଗାଁ ଓ ଆଖପାଖ ସରକାରୀ ଜାଗାରେ ନିଜସ୍ୱ ଉଦ୍ୟମରେ ତିଆରି କରିଛନ୍ତି ଛୋଟ ଛୋଟ ଜଙ୍ଗଲ। ଅନାବାଦୀ ଗୋଚର, ମନ୍ଦିର, ସ୍କୁଲଠାରୁ ଶ୍ମଶାନ ଯାଏ ବିଭିନ୍ନ ଫଳ ଗଛଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଔଷଧୀୟ ଗଛ ଲଗାଇଛନ୍ତି ଗୁଣ୍ଠିରାମ। କେବଳ ଗଛ ଲଗାଇ ନିଜର କାମ ସାରି ଦିଅନ୍ତି ତାହା ନୁହେଁ, ଗଛର ସୁରକ୍ଷା ପାଇଁ ଆବଦ୍ଧ ବାଡ଼ କରିବା ଓ ନିୟମିତ ଭାବେ ପାଣି ଦେଇଥାନ୍ତି, ଯାହାଫଳରେ ପ୍ରତି ଗଛକୁ ବଞ୍ଚାଇବାରେ ସଫଳ ହୋଇଛନ୍ତି। ଦୈନିକ ମୂଲ ଲାଗି ଯେତିକି ଆଣନ୍ତି, ଅଧାରୁ ଅଧିକ ଗଛ ଲାଗି ଖର୍ଚ୍ଚ କରୁଥିବାରୁ କଷ୍ଟମଷ୍ଟେ ଭଙ୍ଗା କୁଡ଼ିଆ ଘରେ ଚଳିବାକୁ ପଡୁଛି ଉଭୟ ଦମ୍ପତିଙ୍କୁ। ସେପଟେ ଗୁଣ୍ଠିରାମଙ୍କ କହିବା କଥା ଯେ ସେ ଲଗାଇଥିବା ଗଛକୁ ବିଲ୍ କରି ସରକାରଙ୍କଠାରୁ ଖାଇଯାଇଛନ୍ତି। ତଥାପି ସେ ବଞ୍ଚିଥିବା ଯାଏଁ ଗଛ ଲଗାଇ ପରିବେଶ ଲାଗି କାମ କରୁଥିବେ ବୋଲି ସେ କହିଛନ୍ତି।
300 ଟଙ୍କା ମଜୁରୀ ଆଣନ୍ତି, ଘରେ 100 ଦେବେ ଆଉ 200 ନେଇଯିବେ, ଅଖା ସୂତା କିଣିବେ। ଆଉ ଘରେ କହିଲେ ଝଗଡ଼ା କରିବେ, କହିବେ ତୁମେ ମର ବଞ୍ଚ, ଖା ନ ଖା, ମୋର ଗଛ କରିମି। ଆଉ ସେ ତ ସବୁଦିନେ 20 ବର୍ଷଠୁ ତାଙ୍କର ଗଛ କଲେ। ସେ ଭଲ ମନ୍ଦ ଆମ ଖବର ବୁଝିବ କ'ଣ? ଝିଅ ତିନିଟା ହେଇଗଲେଣି, ମୁଣ୍ଡ ଉପରେ ବୋଝ, ତାଙ୍କୁ କେମିତି ବାହା ସାହାଘର କରିମି? କେଉଁଠୁ ଆଣିବି? ଘର ତ ଗଳି ପଡ଼ିଲାଣି, ପାଲ ତ ଖଣ୍ଡେ ଦେଲେନି, ଆମକୁ ତ ଅନେଇଲେନି। ଆମେ ଆଉ ମୁଁ କେମିତି ଆଉ ପରିବାର ନେଇକି ଚଳିମି? ସେଇ କଷ୍ଟରେ ମୋର ଖାଇ ନ ଖାଇ ଆଉ ଚିରା ପିନ୍ଧେ, ଯାହା ପିନ୍ଧେ, ସେଇ କଷ୍ଟରେ ଆମେ ଚଳୁଛୁ। ଆଉ କ'ଣ କରିବୁ? ସ୍ୱାମୀ ତ ଏଇଭଳିଆ କହିଲେ, ଆଉ ସ୍ୱାମୀ ସାଙ୍ଗରେ ଆମେ ଆଉ ଝଗଡ଼ା କରିକି ଆଉ କିଛି ଲାଭ ପାଇବୁ?
ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ହେବ ପରିବେଶ ସୁରକ୍ଷା ପାଇଁ ଗଛର ଆବଶ୍ୟକତା ବୁଝିଥିବା ଗୁଣ୍ଠିରାମ ନିଜ ଲାଗି ଓ ପରିବାର ଲାଗି ଘରଟିଏ କରିପାରିନାହାନ୍ତି। ଛପର କଣା ହୋଇଯାଇଥିବା ବେଳେ ଘରେ କାନ୍ଥ ବଦଳେ ପାଲ ଘୋରେଇ ପାଞ୍ଚ ପ୍ରାଣୀ କୁଟୁମ୍ବକୁ ନେଇ ଦୁଃଖରେ ରହିଲେ ବି ଖଣ୍ଡେ ଘର ପ୍ରଶାସନ ଯୋଗାଇ ଦେଇପାରିନି।
ଦେଖିବାକୁ ସେ ଗଛ ପକେଇ ପକେଇ ଆସୁଛନ୍ତି। ବହୁତ ଗଛ ସେ କରିଛନ୍ତି, ବହୁତ ଆଖପାଖରେ ବହୁତ ଆଡ଼େ ତାଙ୍କର ସେ ଗଛ ପକେଇଛନ୍ତି। ଆଉ ତାଙ୍କ ଘରର ପରିସ୍ଥିତି ତ ବହୁତ ଖରାପ। ତିନି ତିନିଟା ଝିଅ, ଆଉ ଘର ଖଣ୍ଡେ ବି ନାହିଁ। ସରକାରଙ୍କ ତରଫରୁ ଘର ଖଣ୍ଡେ ବି ମିଳିପାରୁନି। ଆଉ ନାହିଁ ଖରା, ନାହିଁ ବର୍ଷା, ନାହିଁ ଶୀତ, ଲୋକ ଘରୁ ପଦାକୁ ବାହାରି ପାରୁନଥିବେ, ସିଏ ଆସିକି ଏଠି ଗଛ ପକାନ୍ତି, ଗଛ ଲଗାନ୍ତି। ତାଙ୍କୁ ସାହାଯ୍ୟ କିଛି ମିଳୁ ସରକାରଙ୍କ ତରଫରୁ। ଯେଉଁମାନେ ବି ଦେଖୁଛନ୍ତି, ତାଙ୍କୁ କିଛି ବି ସାହାଯ୍ୟ କରନ୍ତୁ।
ନିଜ ପରିବାର ଚିନ୍ତା ଛାଡ଼ି ପରିବେଶ ଲାଗି ଗଛ ଲଗାଉଥିବା ଏଭଳି ବ୍ୟକ୍ତିଙ୍କୁ ପ୍ରଶାସନ ସହଯୋଗ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ସେପଟେ ଗୁଣ୍ଠିରାମଙ୍କର ଏଭଳି ସମସ୍ୟା ଓ ଉତ୍ସର୍ଗ ସମ୍ପର୍କରେ ଜିଲ୍ଲା ପ୍ରଶାସନକୁ ଅବଗତ କଲା ପରେ ତାଙ୍କୁ ଘର ଓ ସାହାଯ୍ୟ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ମିଳିଛି, ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ଏ ବିଷୟରେ ଆପଣଙ୍କଠାରୁ ଜାଣିବାକୁ ପାଇଲୁ ଯେ ସେ ବହୁ ଗଛ ଲଗେଇଛନ୍ତି। ଆମର ଯାଜପୁର ଜିଲ୍ଲା ବ୍ଲକ ଅଧୀନରେ ଅଛି ସେ ଘର, ଗାଁଟି ଆସୁଛି। ସରକାରଙ୍କ ତରଫରୁ ଆମେ ମଧ୍ୟ ପ୍ରୋତ୍ସାହିତ କରୁଛୁ। ଆମର ଯେଉଁ ଅଛନ୍ତି ଫରେଷ୍ଟ ଅଫିସର, DFO କିମ୍ବା ରେଞ୍ଜ ଅଫିସରଙ୍କ ବିଷୟରେ ଅବଗତ କରାଇବୁ। ସରକାରୀ ସ୍ତରରେ ତାଙ୍କୁ ପ୍ରୋତ୍ସାହନ ଦିଆଯିବ। ସେ ଯେମିତି ଗଛ ଲଗାଉଛନ୍ତି, ପରିବେଶ ପାଇଁ, ସମାଜ ପାଇଁ ଭଲ କାମ କରୁଛନ୍ତି, ସେଥିପାଇଁ ଆମେ ପ୍ରୋତ୍ସାହିତ କରିବୁ।
ଦ୍ୱିତୀୟ କଥା ହେଉଛି, ଯେଉଁ ଘର କଥା କହୁଛନ୍ତି, ରୁରାଲ୍ ହାଉସିଂ ପାଇଁ ଆମେ ଅନଲାଇନ୍ରେ ସବୁ ଆପ୍ଲିକେସନ୍ ଦେଇଥିଲେ। ଏବେ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି, ଖୁବ୍ ଶୀଘ୍ର ଲୋକମାନଙ୍କୁ, ଯୋଗ୍ୟ ହିତାଧିକାରୀମାନଙ୍କୁ ରୁରାଲ୍ ହାଉସିଂରେ ଘର ଦିଆଯିବ। ଆମେ ତାକୁ ବିଡ଼ିଓକୁ ନିର୍ଦ୍ଦେଶ ଦେଇଛୁ, ବିଡ଼ିଓ ଯାଜପୁରକୁ ନିର୍ଦ୍ଦେଶ ଦେଇଛୁ, ସେ ତାକୁ ତଦନ୍ତ କରିବେ। ଯଦି ତାଙ୍କ ନାଁ ଥିବ, ଖୁବ୍ ଶୀଘ୍ର ସେ ଘର ପାଇଯିବେ।
ପରିବେଶକୁ ଭଲ ପାଉଥିବା ଏଭଳି ଜଣେ ଗରିବ ପ୍ରକୃତି ପ୍ରେମୀକୁ ଜିଲ୍ଲା ପ୍ରଶାସନ କି ପ୍ରକାରର ପ୍ରୋତ୍ସାହନ ଯୋଗାଇ ଦେଉଛି, ତାହା ଏବେ ଦେଖିବା ବାକି ରହିଲା। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।